କଳାହାଣ୍ଡି ଜିଲ୍ଲା ଜୟପାଟଣା ଓ ଲଡୁଗାଁ ରାସ୍ତା ଦଶନ୍ଧି ଦଶନ୍ଧି RD ରାସ୍ତା ଥିଲା। ବିଗତ 15 ତାରିଖ 1 ମାସ 2023 ତାରିଖ ଦିନ ଅଭିଯୋଗ ପରେ ରାଜଧାନୀରେ ଗୃହମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ PWD ରାସ୍ତାରେ ଘୋଷଣା କଲେ। ତାପରେ ସେଦିନଠାରୁ ରାସ୍ତାଟି PWD ପରିଣତ ହେଲା। ଏବଂ 15 ତାରିଖ 1 ମାସ 2023 ତାରିଖ ଦିନ ସ୍ଥାନୀୟ ଲାଞ୍ଜିଗଡ଼ ବିଧାୟକ ଓ ଜୟପାଟଣା ତହସିଲଦାର ଦ୍ୱାରା ରାସ୍ତା ନିର୍ମାଣ ପାଇଁ ଉଦ୍ଘାଟନ ହୋଇଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ରାସ୍ତା ହେବା ଦୂରର କଥା, ଟେଣ୍ଡର ହୋଇ ସ୍ଥଗିତ ରହିଛି ଓ ରାସ୍ତାଟି ଶୋଚନୀୟ ଅବସ୍ଥା ହେବା ଫଳରେ ସ୍କୁଲ ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ଜନସାଧାରଣ ବିଭିନ୍ନ ଅସୁବିଧା ସମ୍ମୁଖୀନ ହେଉଛନ୍ତି। କଳାହାଣ୍ଡି ଜିଲ୍ଲାରେ ବିଜେପି ସାଂସଦ କଳାହାଣ୍ଡି ଜିଲ୍ଲାବାସୀ ରାସ୍ତା ପାଇଁ ଆମରଣ ଅନଶନ କରିବା ଏକ ଦୁର୍ଭାଗ୍ୟଜନକ ବିଷୟ ଅଟେ। ଶତାଧିକ ଏହି ଅଞ୍ଚଳର ରାଜନେତାଙ୍କୁ ବର୍ତ୍ତମାନ ବାନେର ଓ ଲଡୁଗାଁ ରାସ୍ତା ନିର୍ମାଣ ଦାବିରେ ବୁଦ୍ଧିଜୀବୀଙ୍କ ଆମରଣ ଅନଶନ ପ୍ରଥମ ଦିନରେ ଅଞ୍ଚଳରେ ହଲଚଲ ସୃଷ୍ଟି କରିଛି। ଦେଖାଯାଉ ରାସ୍ତା ପାଇଁ ବୁଦ୍ଧିଜୀବୀଙ୍କ ଜୀବନ ବାଜିରେ ଯିବ ନା କାର୍ଯ୍ୟ ପାଇଁ ପ୍ରଶାସନ ପଦକ୍ଷେପ ନେବ, ଆଗାମୀ ଦିନରେ ଜଣାପଡ଼ିବ। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଡମରୁଧର ଭୋଇଙ୍କ ରିପୋର୍ଟ, ଟାଇମ୍ ଅଫ୍ ଓଡ଼ିଆ।
ମୁଁ ବାନେର ପଞ୍ଚାୟତର ସମିତି ସଭ୍ୟ ଅନନ୍ତ ପଟ୍ଟନାୟକ।
ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଯେନ୍ ଅନଶନ ଚାଲିଛି, ଏ ବିଷୟରେ କାଣା କହିବେ?
ଏଇ ଦାବିଟା ଆଜି ନେଇ, ସେ ସ୍ୱାଧୀନତା ସ୍ୱାଧୀନ ପାଇଲା 77 ବର୍ଷ ପରେ ପରେ ବି ସେ ବାନେର ଲଡୁଗାଁ ରାସ୍ତା କେବେ ମରାମତି ହେବାର ନାହିଁ। ଆପଣମାନେ ବି ତ ଅନୁଭବ କରିପାରୁଥିବେ, ଏ ରାସ୍ତା ଗୋଟେ ଛୋଟିଆ ଗାଡ଼ି ବି ବୋଲେ ଦୁଇ ଗାଡ଼ି ବୋଲେ ଯିବା ଆସିବା କରି ନି ପାରବା। ଏ ରାସ୍ତାରେ ଅନେକ ଆକ୍ସିଡେଣ୍ଟ ହଉଛି, କିନ୍ତୁ କୌଣସି ତାର ସ୍ଥାୟୀ ସମାଧାନ ନେଇପାରବା। ବର୍ତ୍ତମାନ ଆମେ ଚାହୁଁଛୁ ଏ ରାସ୍ତାର ସ୍ଥାୟୀ ସମାଧାନ ପୁରା ଲିଖିତ ଭାବରେ ସେ ପ୍ରଶାସନ ଦେବ, ତାହେଲେ ଆମେ ଏ ଅନଶନରୁ ଉଠିବୁ।
କେନ୍ କେନ୍ ଡିପାର୍ଟମେଣ୍ଟ ଦାୟିତ୍ୱରେ ନେଇଥିଲେ କାମ?
ଏଇଟା ଥିଲା PW department ନେଇଥିଲା, କିନ୍ତୁ ତାଙ୍କର ବୋଲେ ସେ ଯେନ୍ ଗୋଟେ ଥର ଟେଣ୍ଡର ହେଇଥିଲା, ଟେଣ୍ଡର ହେଲା ପରେ କିଏ ନା ଆଉ ଗୋଟେ ଜଣେ ଅସାମାଜିକ ପ୍ରାଣୀ ସେ ହାଇକୋର୍ଟ ଅପିଲ କଲା ପରେ ରାସ୍ତାଟା ବନ୍ଦ ହେଇଯାଇଥିଲା। କିନ୍ତୁ ହେଟା ଆମେ ନେଇ ଜାଣୁ ନା, ସାଧାରଣ ଆମେ ଜାଣୁ କେଁ? ଆମକୁ ରାସ୍ତା ଦରକାର। କିଏ ନିଜ ସ୍ୱାର୍ଥର ଯଦି ସେ କରିବା ବୋଲେ ଆମେ ଦାୟୀ କି?
ସରକାରୀ ବିଷୟରେ କିଛି ପଦକ୍ଷେପ ନେବେ ବୋଲି ଆଶା ଭରସା ଅଛି କି କାଣା?
ବାଧ୍ୟ ନେବେ, ଯଦି ନେଇ ନେବେ ଆମେ ବାଧ୍ୟ କରି ଆତ୍ମହତ୍ୟା ଦେବାକୁ।
ମୋ ନାଁ ବିଘ୍ନରାଜ ପଣ୍ଡା, ସମାଜସେବୀ, ଭଇରିପାଲି, ଜୟପାଟଣା ବ୍ଲକ ଅନ୍ତର୍ଗତ ଭଇରିପାଲି।
ଯେନ୍ ସମସ୍ୟା ଅନଶନ ହେଇଛେ?
ଆମେ ଦୀର୍ଘ ଦିନ, ଦୀର୍ଘ ଦଶନ୍ଧି ଦଶନ୍ଧି ଧରି ପ୍ରଥମରେ RD department ବାନେରରୁ ଲଡୁଗାଁ ରାସ୍ତା ତାର ଅଣ୍ଡରରେ ଥିଲା, ଗ୍ରାମ୍ୟ ଉନ୍ନୟନ ବିଭାଗ। ତାପରେ PWD ନେଲା। PWD ନେଇକରି 2023ରେ ବର୍ତ୍ତମାନର ବି ଗୃହମନ୍ତ୍ରୀ ଆଉ ସେତିକି ବେଲର ବି ଗୃହମନ୍ତ୍ରୀ ଅମିତ ଶାହ ଆସିକରି ଆଉ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରି ଭୁବନେଶ୍ୱରରେ ଉଦ୍ଘାଟନ କଲେ ଏଇ ରାସ୍ତା 16 କୋଟି ଟଙ୍କା ବାନେର ଲଡୁଗାଁ। ଲଡୁଗାଁର ମୋଟେର ହେଇଗଲା, କିନ୍ତୁ ବାନେର ଲଡୁଗାଁ ରହିଯାଇଛି, ଯଦ୍ୱାରା ଏ ସ୍ଥାନୀୟ ଦୁଇଟା ବ୍ଲକର ହଜାର ହଜାର ଲୋକ ଡେଲି ଯାତାୟାତ କରୁଛନ୍। ଛାତ୍ରଛାତ୍ରୀ କୋକସରା କଲେଜ ଯାଉଛନ୍, ଜୟପାଟଣା କଲେଜ କେ ବି ଆସୁଛନ୍। ବହୁତ ଛାତ୍ରଛାତ୍ରୀ, ଛୁଆ ପିଲା ପଢି ମାନେ ମୌଳିକ ଅଧିକାରରୁ ବଞ୍ଚିତ। ଆପଣ ଯଦି ଯିବେ ବୋଲେ ସାଇକେଲ ବି ନେଇ ଯିବା, ଆଗର ଶଗଡ଼ ଗାଡ଼ି ବି ଇନେ ନେଇ ଯାଇପାରେ। ଦୁଇ ଦୁଇଟା ପୋଲିଆ ପୁରା ବିପଜ୍ଜନକ ଅବସ୍ଥାରେ। ଗୋଟେ ପୋଲିଆ ଖୋଲି ଦିଆ ହେଇଛେ, ଅଷାଢ଼ ମାସ ହେଲା, ପ୍ଲିନ୍ଥ କାମ ବି ନେଇ ସରିଲା, ପାଣି ଭର୍ତ୍ତି ହେଇଯାଇଛେ। OSRTC ଗୋଟେ ଚାଲିଛେ, ଯେନ୍ଟା କି ଆମର ଏମର୍ଜେନ୍ସିରେ ଆମେ ମେଡିକାଲ ଲାଗି ୱାଲ୍ଟର ଯାଉଛନ୍ ଲୋକ, ସେଥିରୁ ବି ବଞ୍ଚିତ। ପଶ୍ଚିମ ଓଡ଼ିଶାରୁ ଦୁଇଟା ବ୍ଲକ, କଳାହାଣ୍ଡି ଜିଲ୍ଲାର ଜୟପାଟଣା ଆଉ କୋକସରା ବ୍ଲକ, ବାନେର ଲଡୁଗାଁ ମୁଖ୍ୟ ରାସ୍ତା ଖରାପ ଯୋଗୁଁ ପୁରା ବିଚ୍ୟୁତ ହେଇଯାଇଛୁ ଆମେ। ମୌଳିକ ଅଧିକାର ଯେନ୍ଟା ଆମର ଯାତାୟାତ ଲାଗି ଆମକୁ ଦରକାର, ସେଥିରୁ ବି ବଞ୍ଚିତ କଲେ ଆମେ ବାଧ୍ୟ ହେଇକରି ଆଜି ସରକାରଙ୍କ ଦୃଷ୍ଟି ଆକର୍ଷଣ ପାଇଁ, ଲୋକଙ୍କର ଅଧିକାର ପାଇଁ, ମୌଳିକ ଅଧିକାର ପାଇଁ ଆଜି ଆମରଣ ଅନଶନରେ ବସିଛୁ।
ସରକାର କାଣା କରିବେ ବୋଲି ଆପଣଙ୍କର ଆଶା ଭରସା ରହିଛି?
ସରକାର ତାଙ୍କର ଇଚ୍ଛା, ଯେନ୍ଟା ଭଲ ଲାଗବା ସେ କରନ୍। ଆଉ ଏ ସରକାରକୁ ବି ଦେଖିଲୁ ନା, ୱାନ୍ ଇୟର ହେଇଗଲା, ୱାନ୍ ଇୟର ଭିତରେ ରିପେୟାରିଂ କାମଟେ ନେଇ ହବା। ତାଙ୍କର ବିଧାୟକ ସାଂସଦ ମାନେ କଳାହାଣ୍ଡିରୁ ଯେଉଁମାନେ ନିର୍ବାଚିତ ହେଇଛନ୍ ବର୍ତ୍ତମାନ ସରକାରର, ସେମାନଙ୍କର କାନରେ ବି ଶୁଣିବା କଥା। ନଚେତ ଆଗାମୀ ଦିନରେ ଲୋକେ ଜବାବ ଦେବେ। ଆମେ ତ ଆମର ଜୀବନ ଉତ୍ସର୍ଗୀକୃତ କରିବୁ ଏ ଅଞ୍ଚଳର ବାସୀଙ୍କ ପାଇଁ ଆଉ ନିଜର ମୌଳିକ ଅଧିକାର ପାଇଁ, କିନ୍ତୁ ସେମାନଙ୍କୁ ବି ଲୋକେ ଜବାବ ଦେବେ।